ହଁ, ଏଠି ଠିକ୍ ପଢ଼ିଛନ୍ତି। ଆମେରିକା ସହିତ ଖରାପ ଟ୍ରେଡ୍ ଡିଲ୍ କରି ଇସ୍ତଫା ଦେଲେ ଜାପାନ ପିଏମ୍ ସିଗେରୁ ଇସିବା। ତ ଏଠି ଦେଖିପାରିବେ, ସିଏନ୍ଏନ୍ର ନ୍ୟୁଜ୍ ବାହାରିଛି। ଏଇ ସନ୍ଧ୍ୟା ପାଖାପାଖି ହେବ ସିଏ ରିଜାଇନ୍ ଦେଲେ। ତାପରେ ବିବିସି ନ୍ୟୁଜ୍ର ବି ଆର୍ଟିକଲ୍ ଏଠି ଦେଖିପାରିବେ, "Japanese Prime Minister Shigeru Ishiba resign." ତ ଏଠି ଦେଖନ୍ତୁ, ଇଲେକ୍ସନ୍ ଡିଫିଟ୍ ତ ହେଲା, ମାନେ ଇଲେକ୍ସନ୍ରୁ ହାରିଲେ, ବଟ୍ କାହିଁକି ହାରିଲେ? ତ ରିଜନ୍ ଦେଖନ୍ତୁ, କିଛି ମାସ ଆଗରୁ ସେ ଜାପାନ ହେଉଛି ଆମେରିକା ସାଙ୍ଗରେ ଟ୍ରେଡ୍ ଡିଲ୍ ଗୋଟେ କଲା, ଯେଉଁଟାକି ଜାପାନ ପାଇଁ ଏତେଟା ମାନେ ପ୍ରଫିଟେବୁଲ୍ ହେଲାନି। ଆଉ ଜାପାନ ବି ଜାଣିଛି ଯେ ତାକୁ ଫୋର୍ସଫୁଲି ଆମେରିକା କଥାକୁ ମାନତେ ପଡ଼ିବ, ଆଉ ସେୟା ହେଲା। ତ ଜାପାନ କ'ଣ କଲା ନା, ଫୋର୍ସଫୁଲି ଟ୍ରମ୍ପ ଯେହେତୁ କହିଲେ ଯେ ଆମ କଣ୍ଟ୍ରିରେ, ଆମେରିକାରେ ଆପଣ 550 ବିଲିୟନ ଡଲାର ଇନଭେଷ୍ଟମେଣ୍ଟ କରନ୍ତୁ। ଦେଖନ୍ତୁ, ଇନଭେଷ୍ଟମେଣ୍ଟ କଲା ପରେ ମଧ୍ୟ ଆମେରିକା ଜାପାନିଜ୍ ପ୍ରଡ଼କ୍ଟ ଉପରେ 15%ର ଟ୍ୟାରିଫ୍ ଲଗେଇଦେଲା। ତ ଯାହା ବି ହଉ, ଏଇଟା ହିଁ ମେନ୍ ରିଜନ୍। ଦେଖନ୍ତୁ, 550 ବିଲିୟନ ଡଲାର ଯେଟା ଜାପାନ ଇନଭେଷ୍ଟ କରିବ, ସେ ପଇସା ବି ତ ସେ କେଉଁଠୁ ନା କେଉଁଠୁ ଗୋଟେ ଆଣିବ। ସେଇ କଥାରେ ହିଁ ଜାପାନର ଇନଭେଷ୍ଟର ମାନେ ଚିନ୍ତାରେ ଆସିଲେ। ତାପରେ ସେଠିକାର ଲୋକ ତ ସେମାନେ ବି ରାଗିଗଲେ ଯେ ଜାପାନ ଏତେ ଷ୍ଟ୍ରଙ୍ଗ ଇକୋନୋମି ଥାଇକି ବି କେମିତିକା ଆମେରିକା କଥାରେ ଇଏ ମାନି ଯାଉଛି। ଆଉ ଦେଖନ୍ତୁ, ଏଠି ସେଇଟା ହିଁ ରିଜନ୍, ଆଉ କିଛି ଅଲଗା ରିଜନ୍ ନୁହେଁ। ଆଉ ଗୋଟେ ରିଜନ୍ କ'ଣ ନା, ଇଣ୍ଡିଆ ଯେମିତିକା ରିଜିଡ଼ଲି ଛିଡ଼ା ହେଇଛି, ତାଙ୍କର ହୁଏତ ଡିସ୍କସନ୍ ହେଇଥିବ ଯେ ଇଣ୍ଡିଆ, ମାନେ ଦେଖନ୍ତୁ, ଜାପାନ ଲେବୁଲରେ ଇଣ୍ଡିଆ ଏତେ ଡେଭଲପ୍ ନୁହେଁ, ବଟ୍ ଫିର୍ ବି ଇଣ୍ଡିଆ କେତେ ରିଜିଡ଼ଲି ଛିଡ଼ା ହେଉଛି ଆଉ ଜାପାନ ଛିଡ଼ା ହେଇପାରୁନି। ତ ମେ ବି ଲୋକଙ୍କ ସେଣ୍ଟିମେଣ୍ଟ ଅନୁଯାୟୀ ସେମାନେ ତାକୁ ମାନେ ଇଲେକ୍ସନରୁ ହରେଇ ଦେଲେ, ଆଉ ଯାହାଫଳରେ କି ସିଏ ହେଉଛି ରିଜାଇନ୍ ଦେଇଦେଲେ। ତ ଦେଖନ୍ତୁ, ଆଉ ରିଜନ୍ ବି ସେୟା ହିଁ କହିଛନ୍ତି। ଏଠି ଦେଖିପାରିବେ ଯେ ଆମେରିକା ଯେ 15% ଟ୍ୟାରିଫ୍ ଲଗେଇ ଦେଇଛି ଜାପାନିଜ୍ ଇମ୍ପୋର୍ଟ, ତ ସେଥିପାଇଁ। ଆଉ ଜାପାନର ଲୋକ ବି ଖୁସି ନଥିଲେ ୟାଙ୍କ ପରଫର୍ମାନ୍ସ ଦେଖିକି। ତ ଦେଖନ୍ତୁ, କିଛି ମାସ ଆଗରୁ ଟ୍ରମ୍ପ ସାଙ୍ଗରେ ଦେଖା ହେଇଥିଲେ, ଏବେ ଦେଖନ୍ତୁ ମାନେ ରିଜାଇନ୍ କରିଦେଉଛନ୍ତି। ଆଉ ଦେଖନ୍ତୁ, ଆମେରିକାର ଏଇଟା ଗୋଟେ ଷ୍ଟ୍ରାଟେଜି। ତାଙ୍କର ୱାର୍ଲଡର ହ୍ୟୁଜ୍ ମାନେ ହେଜେମନି ଅଛି, ସେମାନେ ୱାର୍ଲଡକୁ ଡୋମିନେନ୍ସ କରନ୍ତି ସବୁ ଜିନିଷରେ। ଯେତେବେଳେ ଗୋଟେ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ଥାଏ, ତ ତାକୁ କେହି ରୋକିପାରେନି। ଆଉ ସେମ୍ କେସ୍ ଦେଖିପାରିବେ, ଯେମିତିକା ଇଣ୍ଡିଆକୁ ଏମିତିକା ବୁଲି ଏବେ ବାରମ୍ବାର କରୁଛନ୍ତି। ପିଟର ନଭାରୋ, ଯିଏକି ଟ୍ରମ୍ପର ଜଣେ ଆଡ଼ଭାଇଜର, ବାରମ୍ବାର ସବୁ କଥାରେ ଲେଖୁଛନ୍ତି ଯେ ଇଣ୍ଡିଆ ହେଉଛି ହାଏଷ୍ଟ ଟ୍ୟାରିଫ୍ କଷ୍ଟ ଲଗାଏ ଆମେରିକା ଗୁଡ୍ସ ଉପରେ। ଦୁନିଆ କଥା ଲେଖିଛନ୍ତି। ଅବଶ୍ୟ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଯେଟା, ସେଇଟା ସତ କହିଦିଏ, ବଟ୍ ସିଏ ତାଙ୍କର ଗୋଟେ ଆଲିଗେସନ୍ ଲଗାନ୍ତି ଯେଉଁଟାକି ବେସଲେସ୍। ଆମେରିକା ଭାବେ ଯେ ଇଣ୍ଡିଆ ଖାଲି ରଷିଆ ୱାର୍କୁ ଫଣ୍ଡ କରେ, ବଟ୍ କମ୍ୟୁନିଟି ଗାଇଡ଼ଲାଇନ୍ ଦେଖିପାରିବେ, ତା ତଳେ ଯେଟା ଲେଖା ହେଇଛି, ସେଇଟା ଡିଟେଲ୍ କହିଦେଇଛି ଯେ ନା, ଏଟା ସତ ନୁହେଁ। ତ ସେଟା ଗୋଟେ ଅଲଗା ମ୍ୟାଟର୍, ବଟ୍ ଯାହା ବି ହଉ, ଜାପାନ ପାଇଁ ଏଇଟା ଫ୍ରୁଟଫୁଲ୍ ନଥିଲା, ଯାହାଫଳରେ କି ତାଙ୍କ ପ୍ରାଇମ୍ ମିନିଷ୍ଟର ମାନେ ରିଜାଇନ୍ ଦେଲେ। ତ ଦେଖନ୍ତୁ, ଜାପାନିଜ୍ ଲୋକ ବି ବହୁତ ରାଗିକି ଅଛନ୍ତି ଯେ ମାନେ ଜାପାନ ଏତେ ବଡ଼ ଇକୋନୋମି ହେଇକି ବି, ମାନେ ବହୁତ ଡେଭଲପ୍ ନେସନ୍, ସେଠିକା ଲୋକ କେତେ ପୋଲାଇଟ୍, ଏତେ ଥାଇକି ବି ଆମେରିକା ଇଏରେ। ତ ଏଇଟା ଟ୍ରମ୍ପଙ୍କର ଗୋଟେ ଷ୍ଟ୍ରାଟେଜି ଯେ ଯେକୌଣସି ଲୋକଙ୍କୁ ଗୋଟେ ଫୋର୍ସ କରିବା, ତାପରେ ଯେତେବେଳେ ମାନିଲା ଭଲ, ଯଦି ନ ମାନିଲା ତ ତାକୁ ଇଏ କରିଦିଆହେବ। ତ ଯେହେତୁ ଜାପାନ ମାନି ଯାଇଥିଲା, ତ ତାକୁ ସେମାନେ ଡେଷ୍ଟ୍ରୟ କରିଦେଲେ। ଆଉ ସିଏ ଯେହେତୁ ଡେଷ୍ଟ୍ରୟ ହେଇଗଲା, ତ ତାଙ୍କ ଦେଶରେ ବି ତାଙ୍କ ଲୋକଙ୍କର ଆପ୍ରୁଭାଲ୍ ରେଟ୍ ତାଙ୍କ ପାର୍ଟି ଉପରେ କମିଗଲା। ତ ଫୋର୍ସଫୁଲି ଲାଷ୍ଟକୁ ରିଜାଇନ୍ କଲେ। ଆଉ ଦେଖନ୍ତୁ, ଆମେରିକା ବି ଇଣ୍ଡିଆ ସାଙ୍ଗରେ ବି କରିଚାଲିଛି। ଆମେରିକା କହୁଛି ଯେ ଇଣ୍ଡିଆ ହେଉଛି ଆମେରିକାକୁ ଯେତିକି ସବୁ ଏକ୍ସପୋର୍ଟ କରେ, ସେଥିରେ ଇଣ୍ଡିଆ ବେଶୀ ଲାଭ ପାଏ। ବଟ୍ ଫ୍ୟାକ୍ଚୁଆଲି ଯଦି ଦେଖିବେ, ଆମେରିକାର ଯଦି ଆପଣ ଡିଜିଟାଲ ସର୍ଭିସକୁ ବେଶୀ ଆଡ଼୍ କରିଦେବେ, ତ ଆମେରିକା ଏଥିରେ $3 ବିଲିୟନ ଏକ୍ସଟ୍ରା କମାଉଛି। ତ ଆମେ ହଁ ମାନୁଛେ, ଗୁଡ୍ସ ଇମ୍ପୋର୍ଟରେ ଆମେ ତାଙ୍କୁ ଅଧିକା ବିକୁଛେ ଆଉ ଆମର ଫାଇଦା ଅଧିକା ବି ହେଉଛି, ବଟ୍ ଡିଜିଟାଲ ସର୍ଭିସ୍, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଦୁନିଆ ଯେତିକି ସବୁ ପ୍ଲାଟଫର୍ମ, ଆମେରିକାନ ପ୍ଲାଟଫର୍ମ ଯେତିକି ଇଣ୍ଡିଆରେ ଅପରେଟ୍ କରୁଛି, ସେଥିରେ ଯେତିକି ଲାଭ ପାଉଛନ୍ତି, ସିଏ ତ ଆମର ଟ୍ରେଡ୍ ଡିଲ୍ଠୁ ବହୁତ, ମାନେ ଟ୍ରେଡ୍ଠୁ ଅଧିକା। ତାପରେ ଦେଖନ୍ତୁ, ମୋଦି, ପ୍ରାଇମ୍ ମିନିଷ୍ଟର ମୋଦି ଯେମିତିକା ଛିଡ଼ା ହେଇଛନ୍ତି ରିଜିଡ଼ଲି। ଆମେରିକା କହିଲା ଯେ ବାରମ୍ବାର କହି ଆସିଛି ଟ୍ରମ୍ପ ଯେ ଆମର ଇଣ୍ଡିଆ ପାକିସ୍ତାନ ୱାର୍ ଆମେ ରୋକିଦେଲେ, ବଟ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆଉ ପୁରା ପ୍ରେସ୍ ରିଲିଜ୍ରେ ତାଙ୍କର ପୁରା କହିଥିଲେ ଯେ ଦେଖନ୍ତୁ, ଟ୍ରମ୍ପ ସାଙ୍ଗରେ କିଛି କଥାବାର୍ତ୍ତା ହେଇନି ଇଣ୍ଡିଆ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଲା। ଆଚ୍ଛା, ତାପରେ ଟ୍ରମ୍ପ ଯେତେବେଳେ ଇଣ୍ଡିଆର ଏଗ୍ରିକଲଚର ସେକ୍ଟର ଉପରେ ଆକ୍ସେସ୍ ମାଗିଲେ, ପ୍ରାଇମ୍ ମିନିଷ୍ଟର ମୋଦି ମନା କରିଦେଲେ। ତୃତୀୟ କଥା, ଏବେ ଯେମିତିକା ରଷିଆଠୁ ତେଲ କିଣିବନି, ଇଣ୍ଡିଆ ପୁରା ରିଜିଡ଼ଲି ଛିଡ଼ା ହେଇଛି। ହଁ, ବହୁତ ଅସୁବିଧା ହେଉଛି, ଯାହା ହଉ, ଅସୁବିଧା ହଉ, ଯେମିତିଆ ବି ହଉ, ବଟ୍ ଆମେ ରିଜିଡ଼ଲି ଛିଡ଼ା ହେଇଛେ। ଆଉ ସେଇ କଥା ଟ୍ରମ୍ପକୁ ଖୁସି ନାହାନ୍ତି, ଆଉ ସେଥିପାଇଁ ଇଣ୍ଡିଆ ଉପରେ 50% ଟ୍ୟାରିଫ୍ ଲଗେଇ ଦେଇଛନ୍ତି। ବଟ୍ ତାପରେ ବି ମଧ୍ୟ ଆମେ ଯାହା ଯେମିତିକା ହଉ, ଆମେ ବହୁତ କଷ୍ଟେ ମଷ୍ଟେ ଅଛେ, ସେତେ ଖରାପ ବି ସ୍ଥିତି ଆସିନି। କାହିଁକିନା ଦେଖନ୍ତୁ, ଟ୍ରମ୍ପ ହେଉଛି ଗୋଟେ ଅଜବ ଟାଇପ୍ର କ୍ୟାରେକ୍ଟର। ସେ ଏପଟେ କହୁଛନ୍ତି ଯେ ଇଣ୍ଡିଆ ଉପରେ ଟ୍ୟାରିଫ୍ ଲଗେଇଦେବା, ତାଙ୍କ ସେକ୍ରେଟାରୀ, ଆଡ଼ଭାଇଜର ସମସ୍ତେ ଇଣ୍ଡିଆକୁ ବହୁତ ଗାଳି ଫାଳି କରୁଛନ୍ତି, ଇଣ୍ଡିଆ ଉପରେ ଆହୁରି ଆଡ଼ିସନାଲ୍ ଟ୍ୟାରିଫ୍ ଲଗେଇଦେବା, ଟ୍ରମ୍ପ ବି ନିଜେ କହୁଛନ୍ତି। ତାପରେ ଏପଟରେ ନ୍ୟୁଜ୍ ବାଲା ଯେତେବେଳେ ପଚାରୁଛନ୍ତି ଯେ ଇଣ୍ଡିଆ ଆଉ ଆମେରିକାର ରିଲେସନ୍ ଆଉ ପର୍ସନାଲ୍ ରିଲେସନ୍ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ମୋଦି ସାଙ୍ଗରେ କେମିତି ଅଛି, ତ ସିଏ କହୁଛନ୍ତି ବହୁତ ଭଲ, ୟା ବିଷୟରେ କିଛି ଚିନ୍ତା କରିବାର ନୁହେଁ। ତ ମାନେ ତାଙ୍କୁ ହାର୍ଡ଼ ଟୁ ପ୍ରେଡିକ୍ଟ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କରିଦେବେ, ତାଙ୍କର କିଛି ମାନେ ବାସ୍ତବିକତା ନାହିଁ। ଆଉ ଏଇଠି ଜଣାପଡ଼ୁଛି ଟ୍ରମ୍ପ କିଛି କଥା ବୁଝନ୍ତିନି, ସେ କାହା କଥାରେ ଗୋଟେ ଗୋଟେ ଚାଲୁଛନ୍ତି। ହୋପ୍ ସେ ଲୋକଟା ଧରା ପଡ଼ିଯାଉ, ବଟ୍ ଯାହା ବି ଯିଏ ବି କରୁଛି ଏଇଟା ମାନେ ଭଲ ନୁହେଁ। ଇଣ୍ଡିଆ ଆଉ ଆମେରିକାର ରିଲେସନ୍ ଯାହା ଟିକେ 2002 ପାଖରୁ ଯାହା ଟିକେ ଇମ୍ପ୍ରୁଭ୍ ହେଇଥିଲା, ତ ସେଇଟା ସିଏ ଆହୁରି ମାନେ ମାଟିରେ ମିଶାଇ ଦେଉଛନ୍ତି। ଆଉ ଏହା ହିଁ ଟ୍ରମ୍ପର ଷ୍ଟ୍ରାଟେଜି ରହୁଛି। ବଟ୍ ଡିସହାର୍ଟନିଂ ଟୁ ସି ଯେ ଜାପାନ ଭଳିଆ ଏତେ ଗୋଟେ ଷ୍ଟ୍ରଙ୍ଗ ଇକୋନୋମିର ପିଏମ୍ ରିଜାଇନ୍ ଦେଇ ଦେଉଛି ଆମେରିକା ପାଇଁ, ଆଉ ସେ ରିଜନ୍ ବି ସେଇଟା ହିଁ ଦର୍ଶାଉଛନ୍ତି। ତ ଆମେରିକା ପାଇଁ ଦେଖନ୍ତୁ, ଆମେରିକା ବାଲା ପାଖରେ କିଛି ନାହିଁ, ତାଙ୍କର ଲଜ୍ଜା ଫଜ୍ଜା କିଛି ନାହିଁ, କାହିଁକିନା ସିଏ ଅଛନ୍ତି ସେ ଘର ଭାଙ୍ଗା ନୀତି। ଯେତେ ସବୁ ଦେଶରେ ଯେତେ ସବୁ ପାର୍ଟିସନ୍ ହେଇଛି, ୱାର୍ ହେଇଛି, ତାଙ୍କର ଇକୋନୋମି ସେଇଥିରେ ଚାଲେ, ୱାର୍କୁ କ୍ରିଏଟ୍ କରିବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ, ଯେମିତିକା ବାଂଲାଦେଶରେ ବି ଚାଲିଛି। ତ ହୋପ୍ ବୁଝିପାରୁଥିବେ ଇନଡେପ୍ଥ। ଆଉ ମୁଁ ଏବେ କିଛି ଦିନ ଏବେ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଏକ୍ଜାମ୍ ଅଛି ମୋର, ମୁଁ ଗୋଟେ ଷ୍ଟୁଡେଣ୍ଟ। ତ ଏତିକି ଥିଲା ଯେ ଭିଡ଼ିଓରେ। ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ରେ କଥା ହେବା। ହୋପଫୁଲି 11 ତାରିଖ ମେ ବି ମୁଁ ଗୋଟେ ଭିଡ଼ିଓ ଆଣିପାରେ, କାହିଁକିନା ସେଇଦିନ କିଛି ଦିନ ଗ୍ୟାପ୍ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏତିକି ଥିଲା, ନମସ୍କାର, ଜୟ ଜଗନ୍ନାଥ।